ଦେଖିପାରୁଥିବେ କୋଳିଟାକୁ ଏବେ ମୁଁ ଖାଇବି। ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କୋଳିଟା କେମିତି।
तो चलिए शुरू करते हैं।
ତ hi guys, welcome to my channel Gyali Satya Vlogs. ତ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଆଜି ମୁଁ ଆସିଯାଇଛି ପୁଣି ଥରେ ଆମ କୋଳି ବାଡ଼ିକି। ଦେଖିପାରୁଥିବେ, ମାନେ ଯେମିତିକି ଆପଣମାନେ ଦେଖେଇଥିଲି ପୂର୍ବଥର ଯେଉଁ ଭିଡ଼ିଓରେ ଆପଣମାନେ ଛୋଟ ଛୋଟ କୋଳି ଦେଖେଇଥିଲେ, ଦେଖିପାରୁଥିବେ ଆମର ବଡ଼ ବଡ଼ କୋଳି ହେଇଗଲାଣି। ଆପଣ ଦେଖିକି ବି ଜାଣିପାରୁଥିବେ କୋଳି ଇଏ ଦେଖିପାରୁଥିବେ ଆମର କେମିତି ବଡ଼ ବଡ଼ କୋଳି ହେଇଗଲାଣି ନାହିଁ, ମାନେ ଏହାକୁ ଖାଇବାର ହେଇଗଲାଣି, ମାନେ ଖାଇପାରିବେ। ଯେମିତି ଦେଖେଇଥିଲି, ଆମର ଏ ବାଡ଼ିରେ ଦୁଇ ପ୍ରକାର କୋଳି ଅଛି। ଦୁଇ ପ୍ରକାର କୋଳି ଭିତରୁ ଇଏ ହେଉଛି ଆମର ଯେମିତି ଦେଖିପାରୁଥିବେ ବାଲ ସୁନ୍ଦରୀ ଆପେଲ ବେରି ଇଏ ହେଉଛି ୟାର ନାଁ। ଇଏ ହେଉଛି ଗୋଲ ଆକାର କୋଳି, ଦେଖିପାରୁଥିବେ। ଆଉ ଇଏ ଏବେ ଖାଇବାର ଟେଷ୍ଟ ଆସିଗଲାଣି, ମାନେ ସେତେବେଳେ କଷା ଲାଗୁଥିଲା, ଏବେ ୟାକୁ ଆପଣମାନେ ଖାଇବେ। ତ ଏବେ ଆମର ଦେଖିପାରୁଥିବେ ପୁରା ଫୁଲ୍ ବାଡ଼ିରେ ଆମର କୋଳି ପୁରା ଆରାମସେ, ମାନେ ଯେମିତିକି ପୁରା ଭଲସେ ପାଚି ଯାଇଛି। ତ ଦେଖିପାରୁଥିବେ, ଟେଷ୍ଟ ହେଭି। ଆପଣ ବି ଖାଇବା ପାଇଁ ଆସନ୍ତୁ ଆମ ବାଡ଼ିକି। ଏ ଦେଖିପାରୁଥିବେ ପୁରା ବାଡ଼ିରେ କୋଳି କେମିତି ପାଚି ଯାଇଛି, ଦେଖିପାରୁଥିବେ। ଇଏ ୟାର କଲର୍ଟା ଆପଣ ଦେଖେଇ ଦେଉଛି, ଦେଖିପାରୁଥିବେ ୟାର କଲର୍ଟା। ଇଏ ହେଉଛି ଯେମିତି କୁହାଯାଉଛି ବାଲ ସୁନ୍ଦରୀ ଆପେଲ ବେର୍, ମାନେ ୟାର ଯେଉଁ ମାନେ ରେଡ଼୍ କଲର୍ ଆସୁଛି ୟା ଉପରେ, ୟେଲୋ କଲର୍ ତଳେ। ଏବେ ମାନେ ଇଏ ପାଚିଲେ ଏମିତି ଦେଖାଯାଏ, ନହେଲେ ପୂର୍ବରୁ ଗ୍ରୀନ୍ କଲର୍ ଆସିଯାଏ। ତ ଠିକ୍ ଅଛି, ଆପଣ ଦେଖି
हम मालूम है तेरे बाप को मत सिखा, चल।
ଦେଖିପାରୁଥିବେ ଆମ ବାଡ଼ିରେ କେମିତି କୋଳି ଗୁଡ଼ା ସବୁ ମାନେ ୟେଲୋ କଲର୍ ଆସିଗଲା, ମାନେ ଯାହାଫଳରେ ପାଚିଗଲାଣି ଏଗୁଡ଼ାକ। ଇଏ ଦେଖିପାରୁଥିବେ କୋଳି ଏ ବର୍ଷ ଡାଉନ୍ ଅଛି, କାରଣ ଯେପରିକି ଆମର ଔଷଧପତ୍ର ଟିକେ କମିଗଲା, ଆଉ କ'ଣ ରୋଗ ହେଲା ଜାଣି ବି ହେଲାନି, ସେଥିପାଇଁ ମାନେ ପତ୍ର ଗୁଡ଼ା ସବୁ ଝଡ଼ି ଯାଇଛି, ଆଉ କୋଳି ବି ଏ ବର୍ଷ ଭଲସେ ହେଇନାହିଁ। ତ ଦେଖିବା ତ ଇଏ ଆମର ହେଉଛି ଖାଇଗଲେଣି ଆସିକି, ମିନିମମ୍ ମୋର କୋଳି ବାଡ଼ିରେ 500 କୋଳି ଖାଇଗଲେଣି। ଇଏ ଲାଷ୍ଟ ଏବେ ଧରିଛନ୍ତି, ଦେଖିପାରୁଥିବେ। ଦୁଇ ଜଣ ସାଙ୍ଗ ବି ଆସୁଛନ୍ତି କୋଳି ନେବା ପାଇଁ। ଇଏ ହେଉଛି ପାଗଳ ଡାବ ଚୁର। ମୋ ସାଙ୍ଗ ଦୁଇ ଜଣ ଆସିଛନ୍ତି ବାଡ଼ିକି କୋଳି ନେବା ପାଇଁ, ଦେଖାଉଛି ଆପଣଙ୍କୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ। ହାଇ କରିଦେ ସାଙ୍ଗଟେ। ତ ଯେମିତି ଦେଖିବା ତ ଇଏ ହେଉଛି ମୋର ଆଉ ଗୋଟେ ସାଙ୍ଗ। ସାଙ୍ଗଟେ ହାଇ କରିଦେ। ଏଇଟା କେମିତିଆ ଟେଷ୍ଟ ହେଇଛି କହ? ବହୁତ ମିଠା ନା? ଏ ସାଙ୍ଗ, ଏ ନାଇଁ, ମିନିମମ୍ 15 କେଜି କାନ୍ତ କୋଳି ଖାଇସାରିଲାନି ବସି ବସି ଖାଲି। ଦେଖିବା ତ ଆଗଟା, ଦେଖିବା ତ କୋଳି କେମିତି।
ଆହୁରି ଖୋଜିଲେ ବାହାରିବ।
ଆ ପକେଟରେ ଲୁଚି ସାରିଲାନି।
बड़ा हरामी हो बेटा।
ଏ ଧର। ହଉ, ବଡ଼କା କୋଳି ନେବୁ? ଏଇ ଛୋଟ ନେଇଯା, ବଢ଼ିଆ ଲାଗୁଛି। ଆଚ୍ଛା, ସେମାନେ ବଡ଼ ବଡ଼ କୋଳି ଖୋଜୁଛନ୍ତି, ତ ସେଥିପାଇଁ ତାଙ୍କୁ ଆମେ ବଡ଼ ବଡ଼ କୋଳି ଏବେ ଖୋଜିକି ଦେବୁ।
क्या बोला तूने?
ଇଏ ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର କୋଳିଟେ ହେଇଛି, ପାଚିଗଲାଣି ଭଲସେ, ବଟ୍ ଏଗୁଡ଼ାକ ବି ହଁ ଦେଖିପାରୁଥିବେ। ଇଏ ବି ଦେଖିପାରୁଥିବେ ପାଚି ଯାଇଛି କେମିତିଆ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଦୁଇ ପ୍ରକାର କୋଳି, ଯେମିତି ଇଏ ହେଉଛି କାଶ୍ମୀର ସୁନ୍ଦରୀ ବେରିଆ କୋଳି 2 କିଲୋ ନେବା ପାଇଁ ଆସିଛନ୍ତି। ଦେଖିବା ତ ଆମର କୋଳି ମାପା ସରିଗଲାଣି। ଦେଖିପାରୁଥିବେ 2 କେଜି କୋଳି ଆମର ମାପା ସରିଗଲାଣି।
ନେ ସାଙ୍ଗ, ଧରିବି ତ। ତ ଆମର ୟାର କେଜି ହେଉଛି ଆମର କମ୍ ସେ କମ୍ 80 ଟଙ୍କା ବିକ୍ରି ହେଉଛି, କାରଣ ମାର୍କେଟରେ ଯେଉଁ କୋଳି ବିକ୍ରି ହେଉଛି ସେଗୁଡ଼ାଠୁ ଇଏ ଅଲଗା, କାରଣ ଆମେ ଗଛ ପାଚିଲା କୋଳି ଦେଉଛୁ ନା, ସେଥିପାଇଁ 80 ଟଙ୍କା କୋଳି ବିକ୍ରି ହେଉଛି ଆମର। ତ ଏବେ ମୋ ସାଙ୍ଗ ଦୁଇ ଜଣ ମନ ଦୁଃଖ 160 ଟଙ୍କା କଥା ଶୁଣିକି।
समझ रहे हो? समझ रहे हो आप? समझ रहे हो?
ନାଇଁ, ହସୁଛି। ଦେଖିବା ତ ଏଠି କେମିତି ପାଚି ଯାଇଛି, ବଟ୍ ଏଗୁଡ଼ାକୁ ଛିଡ଼ିକି ଦିଆହେବନି, କାରଣ ଆମେ 2 କେଜି ମାପି ସାରିଲୁ ନାହିଁ।
ବୁଲାବୁଲି ତୁ ତ ଘୁଡ଼ି ଦଉଛୁ, କହୁଛୁ କୋଳି ନେଇକି ଯା।
ପଇସା ଛଡ଼ା କିଛି ନାହିଁ କଟିକୁ। ଏଠି ଜୁମ୍ କର।
ଦେଖିପାରୁଥିବେ ଆମର କୋଳି କେମିତିକା। ଦେଖିପାରୁଥିବେ, ଗେଲି ଛିଡ଼ା ହେଇଛି। ଦେଖିପାରୁଥିବେ, ଆପଣ ଦେଖେଇଲି ଏବେ ଆମର ଯେଉଁ କୋଳି ବାଡ଼ି, ତ ସେ କୋଳି ମାନେ ଆପଣ ଖାଇକି ବି ତ ଦେଖେଇଲି। ତ ଟେଷ୍ଟ ତ ଆପଣମାନେ, ମୁଁ ଖାଉଛି, ଆପଣମାନେ ଜାଣିପାରିବେନି, ବାକି ମୋତେ ବହୁତ ବଢ଼ିଆ ଲାଗୁଛି। ବାକି ଆପଣମାନେ ଆସନ୍ତୁ, ଆମ ବାଡ଼ିକି ଆସନ୍ତୁ, କୋଳି ଖାଆନ୍ତୁ, ଏନ୍ଜୟ କରନ୍ତୁ, ଦେଲେ ଜାଣିପାରିବେ କୋଳିର ଟେଷ୍ଟ କେମିତିକା। ବାକି ଆପଣଙ୍କ ମର୍ଜି, ଆସିଲେ ଆସିବେ, ବହୁତ ଏନ୍ଜୟ କରିଯିବେ। ଦେଖିପାରୁଥିବେ ଆମ କୋଳି, ଆପଣଙ୍କ ମର୍ଜି, ଆସିଲେ ଆସିବେ, ବହୁତ ଏନ୍ଜୟ କରିଯିବେ। ଦେଖିପାରୁଥିବେ ଆମ କୋଳି ବାଡ଼ି। କେମିତିକା ସବୁ ରେଡ଼୍ ରେଡ଼୍ ହେଇଛି କୋଳି। ଇଏ ହେଉଛି ବାଲବେରୀ ସୁନ୍ଦରବେର, କାଶ୍ମୀର ସୁନ୍ଦରବେର। ଇଏ ତାଠୁ ଅଲଗା, ବାକି ବହୁତ ମିଠା। ଦେଖିପାରୁଥିବେ ୟାର କଲର୍ କେମିତିକା ରେଡ଼୍ ରେଡ଼୍, ଆଉ ହେଉଛି ଆମର କୋଳି ଗୁଡ଼ାକ ସବୁ ତାଠୁ ଟିକିଏ ଲମ୍ବା। ଯେଉଁ କୋଳି ଆପଣଙ୍କୁ ପୂର୍ବଥର ଦେଖେଇଥିଲି, ସେଇ କୋଳି ଗଛ ଇଏ। ଯଦି ୟାର ଯେଉଁ ଆମର ଗଛ ଗୁଡ଼ା ଦେଖିପାରୁଥିବେ, ମାନେ ବହୁତ କୋଳି ଆମର ହେଇନାହିଁ, ଗଛ ଗୁଡ଼ାକ ସବୁ ଡାଉନ୍ ଅଛି, କାରଣ ଗଛର ଠିକ୍ ବ୍ୟବଧାନ ହେବାର ଟାଇମ୍ରେ ବାତ୍ୟା ହେଇଥିଲା, ଯେଉଁ ବାତ୍ୟା ଦାନା ଆସିଥିଲା, ସେଥିପାଇଁ ଆମର କୋଳି ଗଛ ଉପରେ ବେଶୀ ପ୍ରଭାବ ପଡ଼ିଥିଲା, ଆଉ କୋଳି ସେଥିପାଇଁ ହେଇପାରି ନାହିଁ ଭଲସେ। ବାକି ଯେତିକି ବି ହେଇଛି, ଭଗବାନଙ୍କ ଆଶାରୁ ବହୁତ ଭଲ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ, ଏଇଟା ଗୋଟେ ଖାଇକି ଦେଖିବା। ସବୁ ମାନେ ବହୁତ ଝଡ଼ି ଯାଇଛି କୋଳି ଗୁଡ଼ାକ ଆମର ସବୁ, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଲାଗିଛି ଆମର ଯେଉଁ କାଶ୍ମୀର ସୁନ୍ଦରୀ ବେଟା, ଦେଖିପାରୁଥିବେ, ପାଚି ନାହିଁ, ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଆପେଲ ଭଳି ହେଇଛି ନୁହଁ, ଦେଖିପାରୁଥିବେ। ଏସବୁ ଚଢ଼ି କେମିତି କ'ଣ କରୁଛି ଦେଖନ୍ତୁ। ମୁଁ ପତ୍ରଟା ଛିଡ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଚଢ଼େଇ ବହୁତ ଖାଇଯାଉଛନ୍ତି, ବାକି ଖାଆନ୍ତୁ, କିଛି କଥା ନାହିଁ। ଇଏ ଦେଖିପାରୁଥିବେ କେମିତି। ୟାର ରଙ୍ଗ ଏବେ ପୁରା ରେଡ଼୍ ଆସିବାର ଅଛି, ତଳେ ୟେଲୋ, ଉପରେ ରେଡ଼୍। କାଶ୍ମୀର ସୁନ୍ଦର ବେଟା ଯେଉଁ ଦେଖିପାରୁଥିବେ, କାଶ୍ମୀର ଭଳି ହେଇଛି ନାଇଁ କି? ଦେଖିବା ତ ଆମ ଗଛର କ'ଣ ହାଲତ ହେଇଛି। ଗଛରେ କୋଳି ବହୁତ ହେଇଥିଲା, ବାକି ଏବେ କୋଳି ନାହିଁ। ଯଦି ଠିକ୍ ହେବ ତାହେଲେ ଏ ଗଛରେ ବହୁତ ପରିମାଣର କୋଳି ହେବ। ଦେଖିପାରୁଥିବେ, କୋଳିଟାକୁ ଏବେ ମୁଁ ଖାଇବି। ବହୁତ ବଢ଼ିଆ ହେଇଛି। ତ ଫାଇନାଲି ଆମ କୋଳିବାଡ଼ି ତ ଆପଣ ଦେଖେଇଦେଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।